ଏବଂ ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହାନ୍ତି। ବିଜେପି ସରକାର ଆସିବା ପରଠାରୁ ମା ଭଉଣୀମାନେ ସୁରକ୍ଷିତ ମନେ କରୁନାହାନ୍ତି। ପ୍ରତ୍ୟେକଟି ସମୟରେ ସେମାନଙ୍କୁ ଅପମାନିତ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଗାଁ ଗହଳିରୁ ସହରକୁ ପାଠ ପଢ଼ିବା ପାଇଁ ଆସୁଥିବା ପରିବାରର ଝିଅଟିଏ ମଧ୍ୟ ଭୟ କରିବା ଆରମ୍ଭ କରିଛି।
ଲଢେଇ ହେବ ଏବଂ କୁଶାସନକୁ ଆମେ ହଟେଇବୁ ଓଡ଼ିଶା ମାଟିରୁ, ଏ କଥା କହି ରଖୁଛୁ। ଆରେ ଲଢେଇ ଚାଲିଛି, ଚାଲିବ,
ଚାଲିବ ଚାଲିବ। ମୋହନ ମାଝୀ ହାୟ
ହାୟ ହାୟ ହାୟ ହାୟ।
ହାୟ।
ଆଜିକାର ଏ ଲଢେଇ ଚାଲିଛି, ଆକୁ ରାସ୍ତାଘାଟକୁ ନେବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ଜିଲ୍ଲା ଏବଂ ବ୍ଲକ, ମହକୁମା ଏବଂ ସବୁ କଲେଜ କ୍ୟାମ୍ପସକୁ ଆମେ ନେଇକି ପହଞ୍ଚେଇବୁ ଏବଂ ଏ ଲଢେଇ ଆମେ କେବେ ଛାଡ଼ିବୁ ନାହିଁ।
ସାର୍, ଯେଉଁଭଳି ଭାବରେ ମହିଳାଙ୍କୁ ନେଇକି ଆପଣମାନେ ରାଜରାସ୍ତାକୁ
ଖାଲି ମହିଳାଙ୍କୁ ନୁହେଁ, ଆଦିବାସୀ ହରିଜନଙ୍କ ଉପରେ ଯେଉଁ ନିର୍ଯାତନା ଦେଶରେ ଏବଂ ରାଜ୍ୟରେ ବଢ଼ିଛି, ଇଏ ବିଜେପି ସରକାର ଡବଲ ଇଞ୍ଜିନ୍ ଡବଲ ଧୋକା, ଏ କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁଛୁ ଏବଂ ବିରୋଧ କରିବୁ।
ଲୋକ ଆପଣ ପୁଲିସ
ଲୋକସଭା ଭବନ ଘେରାଉ ସଫଳ ହେଇଛି ଏବଂ ଯେଉଁ ପ୍ରକାରର ଅହେତୁକ ପୋଲିସ ଛାଉଣି କରିଛନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଯେଉଁ ଲଢ଼େଇଟା କରୁଛୁ, ଯେଉଁ ପ୍ରତିବାଦ କରୁଛୁ, ତା ଦେହରେ ମଧ୍ୟ ସ୍ୱରକୁ ଚାପି ଦିଆଯାଉଛି। ଆକୁ କେବେ ଆମେ ବରଦାସ୍ତ କରିବୁନି।
ଆଗକୁ ସାର୍ ବିଧାନସଭା ଅଛି, କେମିତି କ'ଣ?
ବିଧାନସଭାରେ ଏ ପ୍ରସଙ୍ଗ ଉଠିବ, ଲଢେଇ ହେବ ଏବଂ ଆମେ କେବେ ଛାଡ଼ିବୁନୁ, ଆମେ କେବେ ଛାଡ଼ିବୁନୁ।
ଶୁଣୁଥିଲେ ଯେଉଁଭଳି ଭାବରେ ଆମ ସହିତ ଅଛନ୍ତି ସୌଭିକ ବିଶ୍ୱାଳ ଅଛନ୍ତି।
ଦେଖନ୍ତୁ, ଆମେ ଚାହୁଁଛୁ ଅନ୍ୟାୟ ଯେଉଁଭଳି ଭାବରେ ହେଇଛି, ଅନ୍ୟାୟ ବଦଳରେ ଆମକୁ ନ୍ୟାୟ ଦରକାର। ତ ଆଜି ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ, ଆଠଗଡ଼ର ମାନ୍ୟବର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ପୋଲିସ ଆମକୁ ଅଟକେଇଛନ୍ତି। ଆମେ ଆମ ଧାରଣାସ୍ଥଳୀକୁ ପହଞ୍ଚି ପାରୁନାହୁଁ। ଆମେ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ କରିବା ପାଇଁ ଆସିଥିଲୁ, ସରକାରଙ୍କର ଆଖି ଖୋଲିବା ପାଇଁ ଆମେ ଚାହିଁଥିଲୁ, କିନ୍ତୁ ଆଜି ଆମକୁ ପୋଲିସ ଅଟକେଇଛନ୍ତି। ଆମେ ଧାରଣାସ୍ଥଳୀରେ ପହଞ୍ଚି ପାରୁନାହୁଁ। ଏବଂ ଦେଖନ୍ତୁ, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି କହିବା ପାଇଁ, ଆଜି ସାଧାରଣ ମାଟିଏ, ଭଉଣୀଟିଏ ଅସୁରକ୍ଷିତ ମନେ କରୁଛନ୍ତି। ନିଜ ଭିତରେ ଗୋଟେ ଭୟ ସୃଷ୍ଟି ହେଇସାରିଲାଣି। ତ ମୋର ଆପଣଙ୍କ ମାଧ୍ୟମରେ ବି ଅନୁରୋଧ, ମୁଁ କହି ରଖିବା ପାଇଁ ଚାହେଁ, ରାଜ୍ୟ ସରକାରଙ୍କୁ ସଠିକ୍ ନ୍ୟାୟ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଯେଉଁ ପ୍ରତିବାଦ ରହିଛି, ଯେଉଁ ଦାବି ରହିଛି, ସେ ଦାବି ଉପରେ ଗୁରୁତ୍ୱ ଦିଅନ୍ତୁ।
ଆରେ ଜୁଡିସିଆଲ ଇନକ୍ୱାରି ଆମର ଦାବି,
ଆମେ ଚାହୁଁଛୁ ଜୁଡ଼ିସିଆଲ ଏନକ୍ୱାରି କରାଯାଉ।
ଜୁଡିସିଆଲ ଇନକ୍ୱାରି ଆମର ଦାବି, ଆମର ଦାବି ମାନି ନିଅ, ଆମର ଦାବି ମାନି ନିଅ।
ଦେଖୁଥିଲେ ଯେଉଁଭଳି ଭାବରେ ବିଜେଡିର ଯେଉଁ ବିଧାୟକ ଲୋକସଭା ଭବନକୁ ପଶିବାକୁ ଉଦ୍ୟମ କରୁଛନ୍ତି, ତାଙ୍କୁ ପୁଲିସ ଅଟକାଉଛି ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ଇଏ ହେଉଛି ଜୟଦେବ ଭବନ ପକ୍ଷ, ଏଜି ଛକରୁ ଜୟଦେବ ଭବନ ଯେଉଁ ରୋଡ ଅଛି, ସେଠି ରାଜା ସ୍ୱାଇଁ ଯିବାକୁ ଚେଷ୍ଟା କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ପୁଲିସ ତାଙ୍କୁ ଅଟକାଉଛି ଏବଂ ଏ ପ୍ରତିବାଦ ବିରୁଦ୍ଧରେ ମଧ୍ୟ ସେ ସ୍ୱର ଉଠାଉଛନ୍ତି ଏବଂ ଆନ୍ଦୋଳନ ଜାରି ରଖିବେ ବୋଲି ମଧ୍ୟ କହୁଛନ୍ତି।
ଆରେ ଲଢେଇ ଚାଲିଛି, ଚାଲିବ।
ଚାଲିବ ଚାଲିବ।
ଆଜିକାର ଘେରାଉ ସଫଳ ହେଲା, ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ସଫଳ ହେଲା, ସଫଳ ହେଲା। ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ। ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ।
ଆମେ ଏଠି ଧାରଣାରେ ବସିବା।
ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଯେହେତୁ ପୁଲିସ ସେମାନଙ୍କୁ ଅଟକେଇଛନ୍ତି ଏବଂ ସିଧାସଳଖ ଯଦି ଦେଖିବେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ସୌଭିକ ବିଶ୍ୱାଳ ହୁଅନ୍ତୁ, ତାଙ୍କୁ ପୁଲିସ ଅଟକାଉଛି ଏବଂ ଯେଉଁଥିପାଇଁ କି ଆପଣ ଦେଖୁଥିବେ ପୁରା ଏଜି ଛକରୁ ଲୋକସଭା ଭବନ ପର୍ଯ୍ୟନ୍ତ ପୁଲିସ ଛାଉଣି କରିଦିଆଯାଇଛି ଏବଂ ଯେଉଁ ଆପଣ ଦେଖୁଥିବେ ଲୋୟର ପିଏମ୍ଜି ମଧ୍ୟ ରଣକ୍ଷେତ୍ର ପାଲଟିଥିଲା। ଏବଂ ଇଏ ହେଉଛି ସିଧାସଳଖ ଚିତ୍ର ଯେ ସବୁଠି ପୁଲିସର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେମିତିକି କୌଣସି ବିଜେଡ଼ିର କର୍ମୀ ବା ନେତା ଯେଉଁ ପ୍ରତିବାଦ ନ କରିପାରିବେ ଗଣତନ୍ତ୍ର ପଦ୍ଧତିରେ, ତା ବିରୁଦ୍ଧରେ ଇଏ ହେଉଛି ସ୍ୱର। ଏବଂ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ, ଦୁଇ ଜଣ ବିଧାୟକଙ୍କୁ ବର୍ତ୍ତମାନ ସିଧାସଳଖ ଦେଖିବେ, ସୌଭିକ ବିଶ୍ୱାଳଙ୍କୁ ପୁଲିସ ଜୋର ଜବରଦସ୍ତ ଟେକି ନେଇକି ତାଙ୍କୁ ଗାଡ଼ିରେ ଗିରଫ କରୁଛି ଏବଂ ସେଇ ଗିରଫର ଚିତ୍ର ବର୍ତ୍ତମାନ ଆପଣ ଦେଖୁଥିବେ ମଧ୍ୟ ଯେଉଁଭଳିଆ ଭାବରେ ରହୁଛନ୍ତି। ଏହାପରେ ସୌଭିକ ବିଶ୍ୱାଳଙ୍କୁ ମଧ୍ୟ ଗିରଫ କରାଯାଇଛି, କାରଣ ସେମାନେ ଯେଉଁଠି ଆନ୍ଦୋଳନ କରୁଥିଲେ ସେ ଆନ୍ଦୋଳନ ସ୍ତରୀରୁ ତାଙ୍କୁ ଗିରଫ କରିଛି ପୁଲିସ। ଏବଂ ବର୍ତ୍ତମାନ କୌଣସି ମତେ ଲୋକସଭା ଭବନକୁ ପଶିବାକୁ କାହାକୁ ଦିଆଯାଉନି, ଏକଥା ମଧ୍ୟ ରହିଛି। ଏବଂ ଅନେକ ବିଜେଡ଼ିର ଯେଉଁମାନେ ନେତା ଅଛନ୍ତି, ସେମାନେ ଆନ୍ଦୋଳନ କରି ଆହତ ମଧ୍ୟ ହୋଇଛନ୍ତି, ଅନେକ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, କାରଣ ତାଙ୍କର ଟିୟର ଗ୍ୟାସ୍ ମାଡ଼ ହେଇଛି ଏବଂ ତା ସହିତ ତାଙ୍କ ଉପରେ ପାଣି ମାଡ଼ କରାଯାଇଛି। ଏବଂ ପୁରା ଯଦି ଦେଖିବେ ଗଣତନ୍ତ୍ର ପଦ୍ଧତିରେ ଯେଉଁ ଆନ୍ଦୋଳନ ହେଉଛି, ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଏ ଆନ୍ଦୋଳନ ହେଉଛି। ଏବଂ ଇଏ ହେଉଛି ତାର ସିଧାସଳଖ ଚିତ୍ର, ଯେଉଁ ଚିତ୍ର ଆପଣ ଦେଖୁଥିବେ ଯେ ପ୍ରତିବାଦ ମଧ୍ୟ କରାଯାଉଛି।
କିନ୍ତୁ ଚିନ୍ମୟ, ରାଜ୍ୟ ସରକାରଙ୍କର ଅସଲ ମୁଖା ତ ଖୋଲି ସାରିଛି। ସରକାର ଆସିବା ପରଠାରୁ ତାଙ୍କର କାର୍ଯ୍ୟକଳାପ କ'ଣ ତା ରାଜ୍ୟବାସୀ ଦେଖିସାରିଛନ୍ତି। ଏଠି ଦମନଲୀଳା କଲେ ସ୍ୱରକୁ ଏଠି ଚାପି ପାରିବେ ନାହିଁ।
ପ୍ରତ୍ୟେକଟି ଲୋକ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି, ପ୍ରତ୍ୟେକଟି ଲୋକ ସୌମ୍ୟାଶ୍ରୀଙ୍କ ପାଇଁ ନ୍ୟାୟ ମାଗୁଛନ୍ତି। କେତେ ସରକାର ଲୁଚେଇବେ, କେତେ ସରକାର ସ୍ୱରକୁ ଚାପିବେ?
ସରକାର ଯୋଉ ଦମନଲୀଳା କରୁଛନ୍ତି, ଇଏ ହେଉଛି ତାର ଚିତ୍ର। ଜଣେ ବିଧାୟକଙ୍କୁ କେତେ ଜଣ ପୁଲିସ ଘେରିକି ରହିଛନ୍ତି ଏବଂ ଉଦ୍ୟମ କରୁଛନ୍ତି ତାଙ୍କୁ ଜୋର ଜବରଦସ୍ତ ଗିରଫ କରିବା ପାଇଁ। ଏବଂ ଇଏ ହେଉଛି ସେ ହେଉଛି ରାଜା ସ୍ୱାଇଁ ମଧ୍ୟ।
ଆରେ ମୋହନ ମାଝୀ ହାୟ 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 ହାୟ, ମୋହନ ମାଝୀ ହାୟ ହାୟ।
ଦେଖନ୍ତୁ, ଯେଉଁଭଳି ଭାବରେ ରାଜା ସ୍ୱାଇଁ ମଧ୍ୟ ବର୍ତ୍ତମାନ ଗିରଫ ହେଇଛନ୍ତି ଏବଂ ଯେହେତୁ ପୁଲିସ ଜଣଙ୍କ ପରେ ଜଣେ ନେତାଙ୍କୁ ଗିରଫ କରୁଛି, ଇଏ ହେଉଛି ତାର ଚିତ୍ର। କାରଣ ଦୁଇ ଜଣ ବିଧାୟକ ସେମାନେ ଆସିକି ଲୋକସଭା ଭବନ ସମ୍ମୁଖରେ ଯେଉଁ ଗେଟ୍ ରହିଛି, ସେ ଗେଟ୍ ଯିବା ପାଇଁ ଉଦ୍ୟମ କରୁଥିଲେ ଏବଂ ପୁଲିସ ସେମାନଙ୍କୁ ଗିରଫ କରିଛି।
ନିହାତି ଭାବରେ ଜଣେ ପରେ ଜଣେ ନେତାଙ୍କୁ ପୋଲିସ ଗିରଫ କରୁଛି, କେବଳ ଗିରଫ କରୁନାହିଁ, ନିର୍ଦ୍ଦୟ ଭଳି ବ୍ୟବହାର କରୁଛି। ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସୌଭିକ ବିଶ୍ୱାଳଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଥିବା ଚିତ୍ର ଆମେ ଦେଖିପାରୁଛୁ। ତଥାପି ସ୍ୱର ଏଠି ଥମୁନାହିଁ। ପୀଡ଼ିତା ଆଜି ନାହାନ୍ତି ସତ ଆର ପାରିରେ, କିନ୍ତୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ନ୍ୟାୟ ପାଇଁ, ତାକୁ ଶେଷ ମୁହୂର୍ତ୍ତରେ ତାଙ୍କର ଆତ୍ମାର ସଦ୍ଗତି ସହିତ ନ୍ୟାୟ ପାଇଁ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। ରାଜ୍ୟବାସୀ ଆଜି ଦେଖୁଛନ୍ତି, ଯଦି ନ୍ୟାୟ ପାଇଁ ଲଢ଼େଇ କରାଯାଏ, ଓଡ଼ିଶା ପୋଲିସ କିଭଳି ଭାବରେ ବ୍ୟବହାର କରେ ଏବଂ ଏ ତୋଗଲକି ଶାସନ ବୋଲି ସବୁଠି କହିବା ପାଇଁ ପଡୁଛି, କାହିଁକିନା ସବୁ ସୀମା ଟପି ଯାଇଛି ଓଡ଼ିଶା ପୋଲିସ। ରବର ମାଡ଼ଠାରୁ ଆରମ୍ଭ କରି ପାଣି ମାଡ଼, ଲୁହବୁହା ଗ୍ୟାସ୍ ଏସବୁ କିଛି ପ୍ରୟୋଗ କରି ସାରିଛି। କେବଳ ଏଇ ଗୋଟିଏ କଥା ଯେ ପୀଡ଼ିତାଙ୍କ ପାଇଁ ନ୍ୟାୟ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ସରକାରରେ ଥିବା ସମୟରେ ଲୋକଙ୍କ ପାଇଁ ସେମାନେ ନ୍ୟାୟ ପାଇଁ ଲଢ଼େଇ କରୁଥିଲେ, ଆଜି ବିରୋଧୀ ଦଳରେ ଥିବା ପରେ ମଧ୍ୟ ସେମାନେ ସ୍ୱାଭାବିକ ପୂର୍ବବଶତ ଯେମିତି ଲୋକଙ୍କ ପାଇଁ ଲଢ଼େଇ କରିବା କଥା, ସେଇ ଧାରାକୁ ସେମାନେ ବଜାୟ ରଖିଛନ୍ତି। ଏ ହେଉଛି ଚିତ୍ର, ଜଣେ ପରେ ଜଣେ ବିଜେଡି ନେତା କିଭଳି ଭାବରେ ପୋଲିସ ଦ୍ୱାରା ଗିରଫ ହେଉଛନ୍ତି।